ତ ଭାଇମାନେ, ଆପଣମାନେ ଜାଣିଥିବେ, ଜୟ ଶାହ ଯିଏକି ବିସିସିଆଇର ସେକ୍ରେଟାରୀ ଥିଲେ, ସେ ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ୍ ହେଇଯାଇଛନ୍ତି ଏବଂ ଡିସେମ୍ବର 1ରୁ ତାଙ୍କ କାର୍ଯ୍ୟଭାର ସମ୍ଭାଳିବେ। ଆଉ କାଲି ଯେତେବେଳେ ଏଇ ଖବରଟି ଅଫିସିଆଲ ହେଇଯାଇଥିଲା, ଭାଇ, ପାକିସ୍ତାନ ପୁରା ଟେନସନରେ। ଆଗରୁ ଟିକେ ଟିକେ କଥାରେ ପାକିସ୍ତାନ ଇଣ୍ଡିଆର କମ୍ପ୍ଲେନ୍ ନେଇକି ଆଇସିସି ପାଖରେ ପହଞ୍ଚି ଯାଉଥିଲା। ଯେମିତି ଆପଣ ଚାମ୍ପିୟନ୍ସ ଟ୍ରଫି କଥା ଦେଖନ୍ତୁ, ଯେତେବେଳେ ଇଣ୍ଡିଆ ମନା କଲା ପାକିସ୍ତାନକୁ ଖେଳି ଯିବ ନାହିଁ, ତାପରେ ପାକିସ୍ତାନ କ'ଣ କହିଲା ନା, ଆମେ କମ୍ପ୍ଲେନ୍ କରିବୁ ଆଇସିସିକୁ। କର। ଆଉ ଏବେ ଯେତେବେଳେ ଜୟ ଶାହ ଆଇସିସିର ଚେୟାରମ୍ୟାନ୍ ହେଇସାରିଛନ୍ତି, ଭାଇ, ପାକିସ୍ତାନ ଉପରେ ବହୁତ ଦୟା ଆସୁଛି। ଏବେ ପାକିସ୍ତାନ ବାଲା କାହା ଆଗରେ କାନ୍ଦିବେ? ଯୋଉ ଟିକେ ଟିକେ ଆଇସିସି ଶୁଣୁଥିଲା, ସେତିକି ବି ହବନି। ଆପଣମାନେ ଜାଣିଥିବେ, ପାକିସ୍ତାନ ଦେଶ ଏକ ମୂର୍ଖ ଦେଶ। କିନ୍ତୁ କାଲି ଯାହା ଘଟିଲା, କାଲି ଯାହା ଶୁଣିବାକୁ ମିଳିଲା, ଭାଇ, ମୂର୍ଖ କ'ଣ କହିବା ମାନଙ୍କୁ, ଏମାନେ ତ ବହୁତ ବଡ଼ ଛାଡ଼। ପାକିସ୍ତାନରେ ଯେଉଁ ଡୋମେଷ୍ଟିକ୍ ମ୍ୟାଚ୍ ହେଉଛି, ଆଉ ସେ ଡୋମେଷ୍ଟିକ୍ ମ୍ୟାଚ୍ ପାଇଁ ଯେଉଁ ଖେଳାଳି ବଛା ହେଉଛି, ସେ ଖେଳାଳି କୌଣସି ଲୋକ ବାଛୁନାହାନ୍ତି କିମ୍ବା କୌଣସି ସିଲେକ୍ସନ୍ କମିଟି ବାଛୁନାହିଁ, ଭାଇ, କମ୍ପ୍ୟୁଟର ବାଛୁଛି। ପାକିସ୍ତାନ ଡୋମେଷ୍ଟିକ୍ କ୍ରିକେଟର 80 ଭାଗ ଖେଳାଳିକୁ, ମାନେ ପ୍ରତି 100ଟା ଖେଳାଳିରୁ 80ଟା ଖେଳାଳିକୁ ଏଆଇ ବାଛୁଛି, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବାଛୁଛି। ଭାଇ, କି ଟାଇମ୍ ଆସିଗଲା, ଏବେ କମ୍ପ୍ୟୁଟର ପିଲା ବାଛିଲେଣି କ୍ରିକେଟ ପାଇଁ। ଭାଇ, गज़ब टोपीबाज लोग हैं यार। ଇଣ୍ଡିଆ ବାଲା ସବୁବେଳେ କୁହନ୍ତି ଆମେ ପାକିସ୍ତାନର ବୋପା, ହେଲେ ପୁଅ ଏତେ ଚାଲାକ ହେଇଯିବ କେହି ଭାବିନଥିଲେ। କମ୍ପ୍ୟୁଟର ବାଛୁଛି ପିଲାଙ୍କୁ, କିଏ ଖେଳିବ କିଏ ନାହିଁ। ଆଉ ଏଇସବୁ କାମ ଦେଖିଲା ପରେ ସୋସିଆଲ ମିଡିଆରେ ଗୋଟେ ଡାଇଲଗ ବହୁତ ମାନେ ଭାଇରାଲ ହେଉଛି, "Cricket born in England, died in Pakistan." ଏବେ ତ ଜୟ ଶାହଙ୍କୁ ଆଇସିସିର ଚେୟାରମ୍ୟାନ ଘୋଷଣା କରିଦିଆଯାଇଛି, ସେଟା ବି ବିନା କୌଣସି କମ୍ପିଟିସନରେ। ଗୋଟେ ପୋଷ୍ଟ ଥିଲା ଆଉ ଫର୍ମ ବି ଜଣେ ହିଁ ପକେଇଲା, ଆଉ ଭାଇ ଆମର ଚେୟାରମ୍ୟାନ ହେଇଗଲେ। ଭାଇ, ଇଣ୍ଡିଆରେ ତ ଗୋଟେ ଗୋଟେ ଜବ୍ ପାଇଁ 10 ଲକ୍ଷ ପିଲା ଫର୍ମ ଭରୁଛନ୍ତି, ଆଉ ଆମ ଓଡ଼ିଶାରେ ହାଲତ ତ ଆହୁରି ଖରାପ। କିନ୍ତୁ ଜୟ ଶାହ କମ୍ପିଟିସନରେ କେହି ବି ଠିଆ ହେଲେନି। ଭାଇ ଗଲେ, ଫର୍ମ ଭରିଲେ, ଚେୟାରମ୍ୟାନ ପଦ ପାଇଗଲେ। ଆଉ ଏସବୁ ଦେଖିଲା ପରେ ମୋତେ ମିର୍ଜାପୁରର ଡାଇଲଗ ମନେ ପଡୁଛି, "जिंदगी हो तो ऐसी, जिंदा तो।" ଯେ ମିର୍ଜାପୁର ଦେଖିଛି ସେ ବୁଝିପାରୁଥିବ। ସେ ଯାହା ବି ହଉ, ଜୟ ଶାହଙ୍କୁ ଯେତେ ସପୋର୍ଟ ମିଳିଥାଉ, ଯେତେ ପଲିଟିକାଲ ସପୋର୍ଟ ମିଳିଥାଉ, କିନ୍ତୁ ଭାଇ ତ ପରିଶ୍ରମ କରିଛନ୍ତି। 2009ରୁ ଜୟ ଶାହ କ୍ରିକେଟ ପାଇଁ ଯୋଗଦାନ କରି ଆସୁଛନ୍ତି। 2009ରୁ 2013 ଯାଏଁ ଜୟ ଶାହ ଜିସିଆଇର ଏକ୍ଜିକ୍ୟୁଟିଭ ବୋର୍ଡ ମେମ୍ବର ଥିଲେ। 2013ରୁ 2015 ଯାଏଁ ଜୟ ଶାହ ଗୁଜରାଟ କ୍ରିକେଟର ଜଏଣ୍ଟ ସେକ୍ରେଟାରୀ ଥିଲେ। 2015ରୁ 2019 ଯାଏଁ ବିସିସିଆଇର ମାର୍କେଟିଂ ଏବଂ ଫାଇନାନ୍ସ କମିଟିରେ ଥିଲେ। ତାପରେ 2019ରୁ 2024 ଯାଏଁ ବିସିସିଆଇର ସେକ୍ରେଟାରୀ ଥିଲେ। ଆଉ ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ। ସେଟା ବି 3 ବର୍ଷ ରହିବେ, 2028 ଯାଏଁ। 35 ବର୍ଷ ବୟସରେ ଆଇସିସିର ଚେୟାରମ୍ୟାନ ହେବା ଗୋଟେ ରେକର୍ଡ। ଆଜି ଯାଏଁ କେହି ବି ଏତେ କମ୍ ବୟସରେ ଆଇସିସିର ଚେୟାରମ୍ୟାନ ହେଇନାହାନ୍ତି। ବାପା ହୋମ୍ ମିନିଷ୍ଟର, ପୁଅ ଆଇସିସିର ଚେୟାରମ୍ୟାନ, ଖୁସିର କଥା। କିନ୍ତୁ ମୋତେ ଭାରି ଟେନସନ୍ ପାକିସ୍ତାନ କଥା ଭାବିକି। ଆର ବର୍ଷ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ହେବାକୁ ଯାଉଛି। ତାପରକୁ ଡିସେମ୍ବର 1ରୁ ଜୟ ଶାହ ଆଇସିସି ଚେୟାରମ୍ୟାନ କାର୍ଯ୍ୟଭାର ସମ୍ଭାଳିବେ। ତ ଏଥିରୁ ଯାହା ଲାଗୁଛି, ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନରୁ ଗଲା। ଆଉ ପାକିସ୍ତାନ ବାଲା ଯେଉଁ ଦାବି କରୁଥିଲେ, ଯେମିତି ହେଲେ ବି ଇଣ୍ଡିଆ ପାକିସ୍ତାନକୁ ଆସିବ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ, ଇଣ୍ଡିଆ ତ କେବେ ଯିବ ନାହିଁ। ଏବେ ଏଇଟା ସମ୍ଭାଳ ଯେ ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନର ହବ ନା ନାହିଁ। ବାକି ଆପଣ କମେଣ୍ଟରେ ଜଣାନ୍ତୁ, ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ହେବା ଉଚିତ କି ନାହିଁ? ମୋ ମତରେ ସେ ଦେଶକୁ ଯିବା କଥା ହିଁ ନୁହଁ।